ନମସ୍କାର, କ୍ଲାସ୍ 7 ପିଲାମାନଙ୍କୁ ବିଜ୍ଞାନ ବାଇଟ୍ସକୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ତମର ଚାପ୍ଟର 1 ବିଷୟରେ ଜାଣିଥିଲେ, ଯୋଉଟାକି ତମର ଗୋଟେ ବେସିକ୍ ଇଣ୍ଟ୍ରୋଡକ୍ସନ୍ ଥିଲା ତମର ସବୁ ଚାପ୍ଟର ପାଇଁ। ଆଜି କ୍ଲାସ୍ରେ ଆମେ ସେକେଣ୍ଡ ଚାପ୍ଟର ପଢ଼ିବା, ଯାହାର କି ତମର ନାଁ ଅଛି ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ। ତ ଜାଣିବ ତମେ ଏ ବିଷୟରେ କି ଅମ୍ଳ କ'ଣ, କ୍ଷାର କ'ଣ ଆଉ ନିରପେକ୍ଷ ପଦାର୍ଥ କ'ଣ ବା ନ୍ୟୁଟ୍ରାଲ ପଦାର୍ଥ କ'ଣ। ଅମ୍ଳ କ'ଣ ପାଇଁ ଖଟା ଲାଗେ କୌଣସି ଜିନିଷ, ଆମେ ଯୋଉ ଲେମ୍ବୁ ହେଲା, କମଳା ହେଲା, ଏଟା ଆମ ପାଟିକୁ କ'ଣ ପାଇଁ ଖଟା ଲାଗୁଛି। ଆଉ କ୍ଷାର ବିଷୟରେ ବି ଆମେ ଜାଣିବା ଆଉ ତାକୁ ଚିହ୍ନିବା କେମିତି ତା ବିଷୟରେ ବି ଜାଣିବା। ତ ବିଷୟ ଷ୍ଟାର୍ଟ କରିବା ପୂର୍ବରୁ କିନ୍ତୁ ପିଲାମାନେ ଗୋଟେ ଗପ ଡିସ୍କସନ କରିବା, ତମ ବହିରେ ଦେଇଛି। ଗୋଟେ ସ୍କୁଲରେ ଫେବୃଆରୀ 28 ତାରିଖରେ ଜାତୀୟ ବିଜ୍ଞାନ ଦିବସ ପାଳନ ହଉଥିଲା। ତ ସେଥିପାଇଁ କ'ଣ କରାହେଇଥିଲା ନା ଦି ଜଣ ପିଲାଙ୍କୁ ସ୍କୁଲର ଏଣ୍ଟ୍ରାନ୍ସରେ ଠିଆ ହେବାକୁ କୁହାଯାଇଥିଲା ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ। ଆଉ ସେମାନଙ୍କୁ ଦିଆଯାଇଥିଲା ଗୋଟେ ଧଳା କାଗଜ, ବ୍ଲାଙ୍କ, ଯୋଉଥିରେ କିଛି ଲେଖା ହେଇନଥିଲା। ସେମାନେ ଭାବିଲେ ଗୋଟେ ବ୍ଲାଙ୍କ ଧଳା କାଗଜ ଧରି କ'ଣ ଆମେ ଠିଆ ହବୁ ଏଣ୍ଟ୍ରାନ୍ସରେ? ତ କିନ୍ତୁ ସେମାନେ ଠିଆ ହେଲେ। ତ ଆଉ ଜଣେ ସ୍ୱେଚ୍ଛାସେବୀ ଆସି ଦୂରରୁ କ'ଣ କଲେ ନା ସେ ପେପର ଉପରେ କିଛି ତରଳ ପଦାର୍ଥ ଛିଞ୍ଚିକି ପକେଇଲେ। ତାପରେ କ'ଣ ହେଲା? ମ୍ୟାଜିକ୍। ତରଳ ପଦାର୍ଥ ପକେଇ ସାରିଲା ପରେ ସେ ପେପରରେ କଲର ଚେଞ୍ଜ ହେଲା ଆଉ କିଛିଟା ଲେଖା ସ୍ପଷ୍ଟ ଭାବେ ଦେଖାଗଲା। ତ ସେମାନେ ଦି ଜଣ ଭାବିଲେ କି ଏମିତି କଲର ଚେଞ୍ଜ କ'ଣ ପାଇଁ ହେଲା, ଏ ମ୍ୟାଜିକଟା କେମିତି ହେଲା, ଏ ପେପରରେ ହଠାତ୍ ଏଟା ତ ବ୍ଲାଙ୍କ ଥିଲା, ପୁରା ଧଳା ଥିଲା, କଲର କୋଉଠୁ ଆସିଲା? ତ ଏଥିରେ ଏମିତି କ'ଣ ଦ୍ରବଣ ସିଏ ତା ଉପରେ ପକେଇଲେ କି ୟାର କଲର ଚେଞ୍ଜ ହେଲା? ସେମାନେ ବି ଜାଣିବାକୁ ଚାହିଁଲେ। ଆମେ ବି ଚାଲ ଜାଣିବା କି କେମିତି ଏଇ ଯୋଉ ମ୍ୟାଜିକଟା ହେଲା ଆଉ କଲର ଚେଞ୍ଜ ଆସିଲା। ଠିକ ଅଛି, ତ ୟା ପାଇଁ ଆମକୁ କିଛିଟା ଗୋଟେ ଏକ୍ସପେରିମେଣ୍ଟ କରିବାକୁ ପଡିବ। ଯେହେତୁ ଆମକୁ ଜାଣିବାର ଅଛି କି କୋଉ ଦ୍ରବଣ ସେ ପକେଇଛନ୍ତି ଯାହାଫଳରେ ଗୋଟେ ଏ କଲର ଚେଞ୍ଜ ହେଇଛି, ସେଥିପାଇଁ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା ବା ଗୋଟେ ପରୀକ୍ଷା କରିବା। ୟା ପାଇଁ ଆମକୁ ଦରକାର ପଡିବ ଲିଟମସ୍ କାଗଜ। ମନେ ରଖ, ଲିଟମସ୍ କାଗଜ, ଲିଟମସ୍। ତମେ ଏବେ ଭାବିବ କି ଲିଟମସ୍ କାଗଜଟା କ'ଣ, କୋଉଥିରୁ ଆସୁଛି? ଲିଟମସ୍ ପିଲେ ଗୋଟେ ପ୍ରାକୃତିକ ପଦାର୍ଥ ଯୋଉଟାକୁ ଏ ଅମ୍ଳ କ୍ଷାରର ସୂଚକ ଭାବେ ବ୍ୟବହାର କରାଯାଏ। ମାନେ ସୂଚକ ଅର୍ଥ କ'ଣ ନା ଅମ୍ଳ କ୍ଷାର ଜାଣିବା ପାଇଁ ଏ ଲିଟମସ୍ କାଗଜ ଉପରେ ଏକ୍ସପେରିମେଣ୍ଟ କରିକି ଜଣାଯିବ କି କୋଉଟା ଅମ୍ଳ ଆଉ କୋଉଟା କ୍ଷାର। ତ ଏ ଲିଟମସ୍ ଆସୁଛି କୋଉଠୁ? ଏ ଲିଟମସଟା ଲାଇକେନରୁ ପ୍ରସ୍ତୁତ କରାଯାଉଛି। ଆଉ ଏ ଲାଇକେନ କୋଉଠି ଅଛି? ମନେ ରଖ ପିଲେ, ଲାଇକେନ ହଉଛି ଯୋଉଠି ଆମର ଦୁଇଟି ଅଣୁଜୀବ, ଯୋଉଟାକି ଶୈବାଳ ଆଉ କବକ ସହଜୀବିତାରେ ବସବାସ କରିଥାନ୍ତି। ଯେମିତିକି ହେଇଗଲା ଆମର ଯୋଉଠି ଅଧିକ ଯୋଉ ଅଞ୍ଚଳରେ ବର୍ଷା ହଉଥିବ ସେଠିକାର ପଥର କିମ୍ବା ଗଛ ଉପରେ ଶୈବାଳ ଓ କବକ ସହଜୀବିତାରେ ବସବାସ କରିଥାନ୍ତି। ସେଇଥିରୁ ହିଁ ଲାଇକେନର ସୃଷ୍ଟି ହୋଇଥାଏ ଆଉ ସେଇ ଲାଇକେନରୁ ହିଁ ଆମର ଲିଟମସ୍ ପ୍ରସ୍ତୁତ କରାଯାଇଛି। ମନେ ରଖିବ, ମୁଁ ଲେଖିଦଉଛି, ଲିଟମସ୍ କୋଉଥିରୁ ପ୍ରସ୍ତୁତ କରାଯାଇଛି? ଲାଇକେନରୁ। ଆଉ ଲାଇକେନ କେମିତି ସୃଷ୍ଟି ହୁଏ ନା ଶୈବାଳ ଓ କବକ ଯୋଉଠି ସହଜୀବିତାରେ ବସବାସ କରିଥିବେ ସେଇଠୁ ଲାଇକେନର ସୃଷ୍ଟି ହେଇଥାଏ। ଆଉ ଏଇ ଯୋଉ ଲିଟମସ୍ ପିଲେ, ଏଇଟା ଆମକୁ ଦୁଇ ଆକାରରେ ମିଳିଥାଏ। ଗୋଟେ ଦ୍ରବଣ ଆକାରରେ, ମାନେ ତରଳ ପଦାର୍ଥ ଆକାରରେ, ନାହିଁ ତ ଆଉ ଗୋଟେ କାଗଜ ଆକାରରେ, କାଗଜ ପଟି ଆକାରରେ। ବୁଝିପାରିଲ? ତ ଆମେ ଏଠି ଯୋଉ ଏକ୍ସପେରିମେଣ୍ଟ କରିବାକୁ ଯାଉଛେ, ଆମେ ଏଠି କାଗଜ ପଟିର ବ୍ୟବହାର କରିବା। ଆଉ ଏଇ କାଗଜ ପଟି ଦୁଇଟି କଲରର ଥାଏ, ଗୋଟେ ହଉଛି ନୀଳ ଆଉ ଗୋଟେ ହଉଛି ଲାଲ। ବୁଝିପାରିଲ ପିଲେ? ତ ତମେ କେମିତି ଏକ୍ସପେରିମେଣ୍ଟ କରିବ ନା ଆଗ ତମେ ଏଇ ଯୋଉ ଲିଟମସ୍ କାଗଜ ନେଲ, ନୀଳ କଲରର ଗୋଟେ, ଲାଲ କଲରର ଗୋଟେ, ତାକୁ ସବୁ ଖଣ୍ଡ ଖଣ୍ଡ କରିକି ରଖିଦବ। ତାପରେ ଆମେ କିଛିଟା ଦ୍ରବଣ ପ୍ରସ୍ତୁତ କରିବା ଆଉ ସେଇ ଦ୍ରବଣକୁ ଡ୍ରପର ସାହାଯ୍ୟରେ ନେଇ ଗୋଟେ ଗୋଟେ ବୁନ୍ଦା କରିକି ସବୁ ଲିଟମସ୍ କାଗଜ ଉପରେ ପକେଇବା, ଦେଖିବା କାହାର କଲର ଚେଞ୍ଜ ହଉଛି। ତ କଣ କଣ ଦ୍ରବଣ ଆମେ ନେଇଛେ ଏଇଠି ମୁଁ ତମକୁ ଲେଖିଦେଇଛି। ଆମେ ଦ୍ରବଣ ନେଇଛେ, ଗୋଟେ ହଉଛି ଲେମ୍ବୁ ରସ, ତାପରେ ସାବୁନ ପାଣି, ଅଁଳା ରସ, ତେନ୍ତୁଳି ରସ, ଭିନେଗାର, ବେକିଂ ସୋଡାର ଦ୍ରବଣ, ଚୂନ ପାଣି, କଳ ପାଣି, ଲୁଗା ସଫା ଗୁଣ୍ଡର ଦ୍ରବଣ, ଚିନି ପାଣି ଆଉ ଲୁଣ ପାଣି। ଆକୁ ସବୁ ତୁମେ ପ୍ରସ୍ତୁତ ନିଜେ କରିପାରିବ। ଲେମ୍ବୁ ରସ ଜାଣିଛ ସବୁ, ଲେମ୍ବୁ ଚିପୁଡ଼ି ଦେଲ ପାଣିରେ, ତାକୁ ଲେମ୍ବୁ ପାଣିଟା ତିଆରି କଲ। ସାବୁନ ପାଣି ପ୍ରସ୍ତୁତ କରିପାରିବ, ଅଁଳା, ତେନ୍ତୁଳି, ଭିନେଗାର, ବେକିଂ ସୋଡା ଯୋଉଟା ଆମେ କେକ୍ ଫେକ୍ ପ୍ରସ୍ତୁତ କରିବାରେ ବ୍ୟବହାର କରୁଛେ ବେକିଂ ସୋଡା, ତାର ବି ଦ୍ରବଣ ତିଆରି କରିପାରିବ। ଚୂନ ପାଣି, ଚୂନ ପାଣିକୁ ତିଆରି କରିବା ପାଇଁ ତମେ କଣ କରିବ ପିଲେ ନା ଚୂନ ନବ, ପାଣିରେ ଗୋଳେଇକି କିଛି ସମୟ ରଖିଦବ। କିଛି ସମୟ ତାକୁ ସ୍ଥିର ଭାବେ ରଖି ସାରିଲା ପରେ ସେ କଣ ହବ ନା ତଳେ ବସିଯିବ। ତ ଉପର ପାଣିଟାକୁ ତମେ ଛାଣିଦବ, ସେଇଟା ହେଲା ସ୍ୱଚ୍ଛ ଚୂନ ପାଣି ବା ଯୋଉଟାକୁ କୁହାଯାଏ କ୍ୟାଲସିୟମ ହାଇଡ୍ରୋକ୍ସାଇଡର ଦ୍ରବଣ। ମନେ ରଖିବ, ଏଇଟା ତମର ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରିବ।
କି ଚୂନ ପାଣିର ବୈଜ୍ଞାନିକ ନାମ କ'ଣ, କି କ୍ୟାଲସିୟମ ହାଇଡ୍ରୋକ୍ସାଇଡ କାହାକୁ କୁହାଯାଏ, ବୁଝିଲା? ତ ମନେ ରଖିବ ଏଇଟା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ମନେ ରହିଲା? ନେକ୍ସଟ ଆମର ଅଛି କଳ ପାଣି, ଅର୍ଥାତ୍ ଟ୍ୟାପ ପାଣି ଆମେ ଯୋଉଟା କହୁଛେ, ଲୁଗା ସଫା ଗୁଣ୍ଡ ମାନେ ସର୍ଫ, ଚିନି ପାଣି, ଲୁଣ ପାଣି, ଏସବୁ ଆମେ ନେଇଗଲେ। ଏବେ ନେଇକି କଣ କରିବା ନା ଏ ସବୁଥିରୁ ଡ୍ରପର ସାହାଯ୍ୟରେ ବୁନ୍ଦାଏ ବୁନ୍ଦାଏ ନେଇକି କାହା ଉପରେ ପକେଇବା ନା ଲିଟମସ୍ କାଗଜ ଉପରେ। ଦେଖିବା କଣ ହଉଛି। ତମେ ତାହେଲେ ଦେଖିବ ଲେମ୍ବୁ ରସ କଣ କରିବ, ଲେମ୍ବୁ ରସ କଣ କରିବ ଆମର ନା ନୀଳ ଲିଟମସ୍ କାଗଜ ଉପରେ ତମେ ଯେତେବେଳେ ଲେମ୍ବୁ ରସ ପକେଇବ ସେ ଲାଲ କଲରର ହେଇଯିବ। କିନ୍ତୁ ଯେତେବେଳେ ଲାଲ ଲିଟମସ୍ କାଗଜ ଉପରେ ଲେମ୍ବୁ ରସ ପକେଇବ ସେ କୌଣସି କଲର ଚେଞ୍ଜ ହବ ନାହିଁ। ସେମିତି ସାବୁନ ପାଣି କଣ କରିବ ନା ଲାଲ ଲିଟମସ୍ କାଗଜକୁ ନୀଳ କରିଦବ, କିନ୍ତୁ ନୀଳ ଲିଟମସର କୌଣସି ରଙ୍ଗ ଚେଞ୍ଜ ହବ ନାହିଁ। ଅଁଳା ରସ, ଅଁଳା ରସ କଣ କରିବ ନା ନୀଳ ଲିଟମସକୁ ଲାଲ କଲା, କିନ୍ତୁ ଲାଲ ଉପରେ କୌଣସି ଚେଞ୍ଜ ଆସିବ ନାହିଁ। ତେନ୍ତୁଳି ରସ ସେମ୍, ନୀଳକୁ ଲାଲ କରିବ, ଏଠି କୌଣସି ଚେଞ୍ଜ ଆସିବନି। ଭିନେଗାର ନୀଳକୁ ଲାଲ କରିବ, ଏଠି କୌଣସି ଚେଞ୍ଜ ଆସିବନି। ବେକିଂ ସୋଡା, ବେକିଂ ସୋଡା ଲାଲକୁ ନୀଳ କରିବ, ଏଠି କୌଣସି ଚେଞ୍ଜ ଆସିବନି। ଚୂନ ପାଣି, ଚୂନ ପାଣି ସେମିତି ଲାଲକୁ ନୀଳ କରିବ। ଟ୍ୟାପ ପାଣି କୌଣସିରେ କିଛି ଚେଞ୍ଜେସ୍ ଆଣିବ ନାହିଁ। ଲୁଗା ସଫା ଗୁଣ୍ଡ ଲାଲ ଲିଟମସ୍ କାଗଜକୁ ନୀଳ କରିବ। ଚିନି ପାଣି କୌଣସି ଚେଞ୍ଜେସ୍ ଆଣିବନି ଦିଟା ଜାଗାରେ। ଲୁଣ ପାଣି ମଧ୍ୟ କୌଣସି ଚେଞ୍ଜେସ୍ ଆଣିବନି ଦିଟା ଜାଗାରେ। ତାହେଲେ ଏଇ ଏକ୍ସପେରିମେଣ୍ଟରେ ଆମେ କଣ ଦେଖିଲେ କି କିଛିଟା ଦ୍ରବଣ କଣ କରୁଛି, ନୀଳ ଲିଟମସ୍ କାଗଜକୁ ଲାଲ କରୁଛି, କିଛିଟା ଦ୍ରବଣ ଲାଲ ଲିଟମସ୍ କାଗଜକୁ ନୀଳ କରୁଛି, ଆଉ କିଛିଟା ଦ୍ରବଣ ଅଛନ୍ତି ଦିଟା ଯାକ କାଗଜରେ କୌଣସି ଚେଞ୍ଜ ଆଣୁ ନାହାନ୍ତି। ତାହେଲେ ଏଗୁଡ଼ା କି ପଦାର୍ଥ ହେଲେ ଏଇଟା ଆମେ ଜାଣିବା ନା। ଏଇଟା କଣ ପିଲେ, ଯୋଉ ପଦାର୍ଥ ବା ଯୋଉ ଦ୍ରବଣ ଲାଲ ଲିଟମସ୍ କାଗଜକୁ ନୀଳ କରିଦଉଛି ସିଏ ହଉଛି କ୍ଷାର। ମନେ ରଖିବ, ଲାଲକୁ ନୀଳ କଲେ କ୍ଷାର, ନୀଳକୁ ଲାଲ କଲେ ଅମ୍ଳ। ଆଉ ଯିଏ ଦିଟା ଯାକକୁ ଚେଞ୍ଜ କରୁନି ସିଏ ହଉଛି ନିରପେକ୍ଷ ପଦାର୍ଥ ବା ଯାହାକୁ କୁହାଯାଏ ନ୍ୟୁଟ୍ରାଲ। ଲେଖିଦଉଛି ତମର ନା, ଯୋଉ ପଦାର୍ଥ ନୀଳକୁ ଲାଲ କରୁଛି, ନୀଳ ଲିଟମସକୁ ଯଦି ଲାଲ କରୁଛି ତାହେଲେ ସିଏ ହେଲା ଅମ୍ଳୀୟ ବା ଯୋଉଟାକୁ ଆମେ ଇଂଲିଶରେ କହୁଛେ ଏସିଡ। ବୁଝିହେଲା? ଯିଏ ଲାଲକୁ ନୀଳ କରିଦଉଛି ସିଏ ହେଲା କ୍ଷାରୀୟ ବା ଯୋଉଟାକୁ ଆମେ ଇଂଲିଶରେ କହୁଛେ ବେସ୍। ଇଂଲିଶ କଣ ପାଇଁ କହୁଛି ମୁଁ ତମକୁ ଏବେ କହିବି, ମନେ ରଖିଥାଅ। ନେକ୍ସଟ, ଯିଏ କୌଣସି ଚେଞ୍ଜ କରୁନି ନା ନୀଳ ଲିଟମସକୁ ନା ଲାଲ ଲିଟମସକୁ, ସେ ପଦାର୍ଥକୁ କୁହାଯାଏ ନିରପେକ୍ଷ ପଦାର୍ଥ ବା ଇଂଲିଶରେ ଯାହାକୁ କୁହାଯାଏ ନ୍ୟୁଟ୍ରାଲ। ନ୍ୟୁଟ୍ରାଲ ହେଲା ତ? ହଁ, ମୁଁ ତମକୁ ଏଠି ଏସିଡ ଆଉ ବେସ୍ ର ଇଂଲିଶ କଣ ପାଇଁ କହିଲି, ଏଇଟା ତମକୁ ଗୋଟେ ସର୍ଟକଟ ମନେ ରଖିବା ପାଇଁ, କାରଣ ଏ ଯୋଉ ନୀଳ ଲାଲ ଭିତରେ ତମେ ସବୁବେଳେ କନଫ୍ୟୁଜ ହେଇଯିବ କି କିଏ ନୀଳକୁ ଲାଲ କରୁଛି, କିଏ ଲାଲକୁ ନୀଳ କରୁଛି। ତ ୟାର ମୁଁ ତମକୁ ଗୋଟେ ସର୍ଟକଟ ଦଉଛି। ଦେଖ, ନୀଳକୁ ଆମେ ବ୍ଲୁ କହୁନା ନାହିଁ ପିଲେ? ବି ମନେ ରଖିଦିଅ ବି। ଆଉ କ୍ଷାରୀୟକୁ ଇଂଲିଶରେ କୁହାଯାଉଛି ବେସ୍। ତ ଏ ବି ବି ମନେ ରଖିଦବ ତମେ, ବୁଝିହେଲା? ତାର ଓଲଟାଟା ହଉଛି ଅମ୍ଳୀୟ ପଦାର୍ଥ। କଣ ନା ଯିଏ ଲାଲକୁ ନୀଳ କରୁଛି, ମାନେ ବ୍ଲୁ ଯିଏ କ୍ରିଏଟ କରୁଛି, ବୁଝିପାରିଲ, ରେଡ ରୁ ବ୍ଲୁ ହଉଛି, ସିଏ ହଉଛି ବେସ୍ ବା କ୍ଷାରୀୟ। ବି ବି ମନେ ରଖିଦବ। ବାକି ଓଲଟାଟା ଯିଏ ରହିଲା, ଯିଏ ନୀଳକୁ ଲାଲ କରିବ ସିଏ ହେଲା ଅମ୍ଳୀୟ। ବୁଝିପାରିଲ? ଏତିକି କ୍ଲିୟର? ଆମେ ଜାଣିଦେଲେ କେମିତି ଆମେ ଅମ୍ଳ, କ୍ଷାର ଆଉ ନିରପେକ୍ଷ ପଦାର୍ଥକୁ ଚିହ୍ନିବା, ବୁଝିପାରିଲ? ତାହେଲେ ୟା ଭିତରେ ଆଉ କଣ ସମ୍ପର୍କ ଅଛି? ଅମ୍ଳୀୟ ପଦାର୍ଥ ଆଉ କ୍ଷାର ପଦାର୍ଥର ଅନ୍ୟ କଣ କଣ ଗୁଣ ଅଛି? ଯାହା ଆମେ କହିପାରିବା କି ଯେତକ ଅମ୍ଳୀୟ ପଦାର୍ଥ ରହିଲା ସେଇଟା ପାଟିକୁ ଖଟା ଲାଗିଥାଏ। ଯେମିତି ତମେ ଏଠି ଦେଖିପାରୁଥିବ, ଲେମ୍ବୁ ରସ, ଅଁଳା ରସ, ତେନ୍ତୁଳି ରସ, ଏଗୁଡା ସବୁ ହଉଛନ୍ତି ଅମ୍ଳ, କାରଣ ଏଇ ନୀଳ ଲିଟମସକୁ କଣ କରିଛନ୍ତି? ଲାଲ କରିଛନ୍ତି। ତ ଏମାନେ ସବୁ ଖଟା ଲାଗନ୍ତି ନା ନାଇଁ? ଲେମ୍ବୁ ଖଟା ଲାଗେ, ତେନ୍ତୁଳି ଖଟା ଲାଗେ, ଅଁଳା ଖଟା ଲାଗେ, ବୁଝିପାରିଲ? ତ ଯୋଉମାନେ ଅମ୍ଳୀୟ ପଦାର୍ଥ ବା ଯୋଉ ପଦାର୍ଥର ଅମ୍ଳୀୟ ପ୍ରକୃତି ଅଛି ସେମାନେ ପାଟିକୁ ଖଟା ଲାଗିଥାନ୍ତି, ଆଉ ଯୋଉ ପଦାର୍ଥ ଗୁଡ଼ିକ କ୍ଷାରୀୟ ସେମାନେ ପାଟିକୁ ପିତା କିମ୍ବା କଷା ଲାଗିଥାନ୍ତି। କିନ୍ତୁ ଆମେ ଏଠି ଏଇଟା କହିପାରିବାନି କି ଯୋଉ ପଦାର୍ଥ ବି ଆମକୁ, ମାନେ ଯେକୌଣସି ଖାଦ୍ୟ ଆମକୁ ପିତା ଲାଗୁଛି ବା କଷା ଲାଗୁଛି ସିଏ ହଉଛି କ୍ଷାରୀୟ, ନା। କାରଣ ତମେ ଦେଖ, କଲରା ଆମକୁ ପିତା ଲାଗେ କିନ୍ତୁ ଏହାର କ୍ଷାରୀୟ ଗୁଣ ନାହିଁ। ତାହେଲେ ଯୋଉ ପଦାର୍ଥ ଆମକୁ ପିତା ଲାଗୁଛି ସିଏ ଯେ କ୍ଷାର ସେଇଟା ନୁହଁ, କିନ୍ତୁ କ୍ଷାରୀୟ ପଦାର୍ଥ କୌଣସି ନା କୋଉଠି କ୍ଷାର, କଷା ବା ପିତା ଲାଗିଥାଏ, କିନ୍ତୁ ସମସ୍ତ ପିତା ପଦାର୍ଥ କ୍ଷାରୀୟ ନୁହେଁ। ବୁଝିଲା?
ତାହେଲେ ଆଉ ଗୋଟେ କଣ ଅଛି ନା କ୍ଷାରୀୟ ପଦାର୍ଥ ହାତକୁ ଖସଡ଼ା ଲାଗିଥାଏ, ଚିକଣ ଲାଗିଥାଏ। ଯେମିତି ତମେ ଦେଖିପାରିବ ସାବୁନ, ସର୍ଫ, ଏଇଟା କେମିତି ସ୍ଲିପରି, ହାତକୁ ଖସିଲା ଭଳିଆ ଲାଗେ। ତ ଏଇଟା ତାର ଗୋଟେ ଗୁଣ। କିନ୍ତୁ ଆମେ କଣ ଏମିତି ସବୁ ପଦାର୍ଥକୁ ହାତରେ ଧରିକି କିମ୍ବା ପାଟିରେ ଚାଖିକି କହିବା କି ଏଇଟା ଅମ୍ଳ କି କ୍ଷାର? ସେମିତି ତ କରିପାରିବାନି, କାରଣ ଆମେ ସମସ୍ତ ଜିନିଷକୁ ତ ଖାଇପାରିବାନି ନା। ବା ମାନେ ଯେକୌଣସି ଜିନିଷ ଦେଖିବା ତାକୁ ଆମେ ପାଟିରେ ଖାଇକି ହଁ ଏଇଟା ଖଟା ଲାଗୁଛି, ଏଇଟା ଅମ୍ଳ ହେଇଥିବ, ସେମିତି କରିପାରିବାନି। କି ଯେକୌଣସି ଜିନିଷକୁ ଆମେ ହାତରେ ଧରିକି ଚେକ୍ କରିପାରିବାନି, କାରଣ କୋଉ ଜିନିଷ କୋଉ ଭଳିଆ ହେଇଥିବ, କାହାର ଆମ ହାତ ସହିତ କଣ ରିଆକ୍ସନ କରିବ, ଆମେ ସେଟା ଜାଣୁନେ। ତାହେଲେ ସେଥିପାଇଁ ଆମେ ଅମ୍ଳ ଆଉ କ୍ଷାରକୁ କେମିତି ଜାଣିବା ନା ୟାକୁ ଜାଣିବା ପାଇଁ ହିଁ ଆମେ ଏମିତି ଅମ୍ଳ କ୍ଷାର ସୂଚକର ବ୍ୟବହାର କରିବା। ଯେହେତୁ ଆମେ ସବୁ ପଦାର୍ଥକୁ ପାଟିରେ ଚାଖି କିମ୍ବା ହାତରେ ଧରି ଅମ୍ଳ କ୍ଷାର ବୋଲି କହିପାରିବାନି, ୟାକୁ ଜାଣିବା ପାଇଁ ଅମ୍ଳ କ୍ଷାର ସୂଚକର ବ୍ୟବହାର କରାଯାଏ। ଯେମିତି ଆମେ ଏଠି ନେଲେ କଣ ଲିଟମସ୍ କାଗଜ। ସେମିତି ତମେ ଆହୁରି ବଡ କ୍ଲାସକୁ ଗଲେ ଜାଣିବ କି ଆଉ କଣ କଣ ନେଇ ଆମେ ଅମ୍ଳ କ୍ଷାରକୁ ଜାଣିପାରିବା, କୋଉଠି ପ୍ରେଜେଣ୍ଟ ଅଛନ୍ତି। ବୁଝିହେଲା? ନେକ୍ସଟ ଆସ ଆମେ ଜାଣିବା ପିଲେ କି ଆମେ ଯୋଉ ଯୋଉ ପଦାର୍ଥ ଖାଉଛେ ଏଥିରେ ଯୋଉ ଅମ୍ଳ ଅଛି ସେ ଅମ୍ଳ ଗୁଡ଼ିକର ନାଁ କଣ। ଠିକ ଅଛି, ତ ଫାର୍ଷ୍ଟ ଆମେ ଦେଖିବା ଲେମ୍ବୁ। ଲେମ୍ବୁ କିମ୍ବା କମଳା, ଏଥିରେ ଥିବା ଅମ୍ଳର ନାଁ ହଉଛି ସାଇଟ୍ରିକ ଅମ୍ଳ। ମନେ ରଖିବ, ଏଗୁଡ଼ା ସବୁ ତମର ଗୋଟେ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରିବ ଏମିତି କି ସାଇଟ୍ରିକ ଅମ୍ଳ କୋଉ ପଦାର୍ଥରେ ଅଛି, ନାଇଁ ତ ଏମିତି ଆସିପାରିବ ଲେମ୍ବୁରେ ଡ୍ୟାସ୍ ଅମ୍ଳ ଅଛି। ତ ଏଗୁଡ଼ା ସବୁ ତମର ସର୍ଟ କ୍ୱେଶ୍ଚିନ୍ ପାଇଁ ନିହାତି ଇମ୍ପୋର୍ଟାଣ୍ଟ, ତ ଏଗୁଡ଼ା ମନେ ରଖିବ। ଲେମ୍ବୁରେ ଆମର ଅଛି ସାଇଟ୍ରିକ ଅମ୍ଳ। ଦହିରେ ଅଛି ଲାକ୍ଟିକ ଅମ୍ଳ। ତାପରେ ହେଲା ତେନ୍ତୁଳି, ତେନ୍ତୁଳିରେ ଅଛି ଆମର ଟାର୍ଟାରିକ ଅମ୍ଳ। ତାପରେ ହେଲା ଆମର ଭିନେଗାର, ଭିନେଗାରରେ ଯୋଉ ଅମ୍ଳ ଅଛି ତା ନାଁ ହଉଛି ଏସିଟିକ ଅମ୍ଳ ବା ଏସିଟିକ ଏସିଡ। ନେକ୍ସଟ ହଉଛି ଟମାଟୋ, ଟମାଟୋରେ ଥିବା ଅମ୍ଳର ନାଁ ହେଲା ଅକ୍ଜାଲିକ ଅମ୍ଳ ବା ଅକ୍ଜାଲିକ ଏସିଡ। ଅଁଳାରେ ଯୋଉଟା ଅଛି ସେଟା ହଉଛି ଆସ୍କର୍ବିକ ଅମ୍ଳ ବା ଯୋଉଟାକୁ ଆମେ କହୁଛେ ଭିଟାମିନ ସି। ମନେ ରହିଲା ପିଲେ? ତ ଏଇଗୁଡାକ ତମର ଗୋଟେ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରିବ, ତ ଏଇଟା ଭଲସେ ମନେ ରଖିଦବ କୋଉ ପଦାର୍ଥରେ କୋଉ ଅମ୍ଳ ଅଛି। ବୁଝିହେଲା? ନେକ୍ସଟ ଆସ ଜାଣିବା କି ଆମେ କୋଉ କୋଉ ପଦାର୍ଥକୁ ଅମ୍ଳ କ୍ଷାର ସୂଚକ ଆକାରରେ ବ୍ୟବହାର କରିପାରିବା। ଅମ୍ଳ କ୍ଷାର ସୂଚକ କଣ ନା ଯୋଉ ପଦାର୍ଥକୁ ବ୍ୟବହାର କରି ବା ବ୍ୟବହାର କରିବା ଦ୍ୱାରା ଅମ୍ଳ କ୍ଷାର ଜାଣିବା ପାଇଁ ଏହାର ରଙ୍ଗ ପରିବର୍ତ୍ତନ ହେଇଥାଏ, ବା ଅମ୍ଳ କ୍ଷାର ଜାଣିବା ପାଇଁ ଆମେ ଯୋଉ ପଦାର୍ଥକୁ ବ୍ୟବହାର କରୁ ଏବଂ ତାର ରଙ୍ଗରେ ପରିବର୍ତ୍ତନ ଆସିଥାଏ, ସେମାନଙ୍କୁ ଅମ୍ଳ କ୍ଷାର ସୂଚକ ବୋଲି କୁହାଯାଏ। ତାହେଲେ ଗୋଟେ ତ ଆମେ ଦେଖିଲେ, ଆମେ ଲିଟମସ୍ କାଗଜ ଫାଷ୍ଟ ବ୍ୟବହାର କରିଥିଲେ, ଯିଏକି ଅମ୍ଳ ପଦାର୍ଥ ସହିତ କେମିତି ରିଆକ୍ସନ କରୁଛି ନା ନୀଳ ଲିଟମସ୍ ଲାଲ ହେଇଯାଉଛି, ଆଉ କ୍ଷାର ପଦାର୍ଥ ଥିଲେ ଲାଲ ଲିଟମସ୍ ନୀଳ ହେଇଯାଉଛି। ଏଇଟା ଦେଖିଥିଲେ। ତ ନେକ୍ସଟ ଆମେ ଆଉ କଣ ୟୁଜ କରିପାରିବା ଅମ୍ଳ କ୍ଷାର ସୂଚକ ଆକାରରେ ନା ଲାଲ ଗୋଲାପ। ତାକୁ କେମିତି ୟୁଜ କରିବା ପିଲେ? ଲାଲ ଗୋଲାପ ତମେ କଣ କରିବ ନା ଗୋଟେ ଲାଲ କଲରର ଗୋଲାପ ଫୁଲକୁ ନବ, ୟାକୁ ଭଲସେ ଆଗ ପାଣିରେ ସଫା କରି ଧୋଇଦବ, ତାର 5-10ଟା ପାଖୁଡା ନେଇଯିବ। ନେଇକି ତାକୁ କଣ କରିବ ନା ଗୋଟେ ହେମଦସ୍ତା ସାହାଯ୍ୟରେ ତାକୁ ଭଲସେ କଣ କରିବ, ଛେଚିଦବ, କୁଟିଦବ ତାକୁ। ତାପରେ ସେ ଯୋଉ ଛେଚି ସାରିଲା ପରେ ସେଟାକୁ ଆଣିକି ସେ ଯୋଉମାନେ ଟିକେ ଯୋଉ ଦରଦର ଛେଚା ହେଇଥିବ, ଯୋଉ ପେଷ୍ଟଟା ବନିଥିବ, ତାକୁ ଆଣିକି କଣ କରିବ ନା ଗୋଟେ କାଚ ବିକରେ ରଖିବ। ରଖିକି ତା ଦେହରେ ଗରମ ପାଣି ପକେଇବ, ଯେପର୍ଯ୍ୟନ୍ତ ପୁରା ସବୁତକ ପାଖୁଡା କଣ ହେଇଯାଇଛି, ଡୁବି ଯାଇଛି। ଗରମ ପାଣି ପକେଇଦବ, ତାକୁ ଛାଡ଼ିଦବ 5-10 ମିନିଟ୍ ପର୍ଯ୍ୟନ୍ତ। ତାହେଲେ ସେ କଣ ହବ, ଗୋଟେ କଲରର ଦ୍ରବଣ ପ୍ରସ୍ତୁତ ହେଇଯିବ, ରେଡ୍ କଲରର। ଏବେ ସେ ଦ୍ରବଣକୁ ଆଣିକି ଆମେ କଣ କରିବା ନା ଦିଟା ଟେଷ୍ଟ ଟ୍ୟୁବରେ ନେଇଯିବା ବା ପରୀକ୍ଷା ନଳୀରେ ନେଇଯିବା। ନେଇକି ଦେଖିବା ଇଏ କେମିତି କଲର ଚେଞ୍ଜ କରୁଛି ଅମ୍ଳ ଆଉ କ୍ଷାରରେ। ଯେମିତି ଆମେ ଟିକେ ପୂର୍ବରୁ ପଢିଲେ କି ଲେମ୍ବୁ ରସ ହେଲା ଅମ୍ଳ ଆଉ ସାବୁନ ପାଣି ହେଲା କ୍ଷାର। ତ ଆମେ କଣ କରିବା ନା ଦିଟା ଟେଷ୍ଟ ଟ୍ୟୁବରେ ଯୋଉ ଗୋଲାପରୁ ଯୋଉ ଦ୍ରବଣଟା ତିଆରି କରିଛେ ତାକୁ ନେଇଯାଇଛେ। ଏବେ କଣ କରିବା, ଗୋଟେ ଟେଷ୍ଟ ଟ୍ୟୁବରେ 20ରୁ 30 ବୁନ୍ଦା ଲେମ୍ବୁ ରସ ପକେଇବା, ଆଉ ଗୋଟେ ଟେଷ୍ଟ ଟ୍ୟୁବରେ 20ରୁ 30 ବୁନ୍ଦା ସାବୁନ ପାଣି ପକେଇବା। ଦେଖିବା କଣ କଲର ଚେଞ୍ଜ ହଉଛି। ଏଇ ଏକ୍ସପେରିମେଣ୍ଟ କଲେ ତମେ ଦେଖିବ ଯୋଉଥିରେ ତମେ ଅମ୍ଳ ପକେଇଲ ତାର କୌଣସି କଲର ଚେଞ୍ଜ ହବ ନାହିଁ, ସେ ସେମିତି ରେଡ୍ କଲର ଯେମିତି ଥିଲା ସେମିତି ରହିବ। କିନ୍ତୁ ଯେତେବେଳେ କ୍ଷାର ପକେଇବ ବା ସାବୁନ ପାଣି ପକେଇଥିବ ଯୋଉ ଟେଷ୍ଟ ଟ୍ୟୁବରେ, ତାର କଲର ସବୁଜ ହେଇଯିବ। ବୁଝିପାରିଲ ପିଲେ? ତାହେଲେ ଆମେ କଣ ଜାଣିଲେ ନା ଲାଲ ଗୋଲାପକୁ ଆମେ ଯଦି ଅମ୍ଳ କ୍ଷାର ଜାଣିବା ପାଇଁ ବ୍ୟବହାର କରୁଛେ, ଅମ୍ଳ ଥିଲେ ତାର କଲରରେ କୌଣସି ଚେଞ୍ଜ ଆସିବନି, କିନ୍ତୁ କ୍ଷାର ଥିଲେ ସିଏ ସବୁଜ ରଙ୍ଗର ହେଇଯିବ। ବୁଝିପାରିଲ? ସେମିତି ଆଉ କଣ ଅଛି ଯୋଉଟାକୁ ଆମେ ଅମ୍ଳ କ୍ଷାର ସୂଚକ ଆକାରରେ ବ୍ୟବହାର କରିପାରିବା ନା ହଳଦୀ। ହଳଦୀ ଗୋଟେ ଭଲ ଅମ୍ଳ କ୍ଷାର ସୂଚକ ଆକାରରେ ବ୍ୟବହାର ହେଇପାରିବ। କେମିତି? ଏଇଟା ପାଇଁ ବି ଗୋଟେ ଏକ୍ସପେରିମେଣ୍ଟ ଅଛି। ତମେ କଣ କରିବ, ଆଗ ଗୋଟେ ପେଟ୍ରି ଡିସ୍ରେ କିଛି ହଳଦୀ ଗୁଣ୍ଡ ନେଇଯିବ, ତାପରେ ତା ଦେହରେ ଅଳ୍ପ ପାଣି ମିଶେଇକି ତାକୁ ଗୋଟେ ଭଲ ପେଷ୍ଟଟେ ତିଆରି କରିଦବ। ହେଲା, ଏବେ କଣ କରିବ, ଗୋଟେ ଫିଲ୍ଟର ପେପର, ଯୋଉ ଗୋଟେ କାଗଜ ଆସେ ଆମର ଏକ୍ସପେରିମେଣ୍ଟ କରିବା ପାଇଁ ଲ୍ୟାବରେ, ସେ ଫିଲ୍ଟର ପେପରକୁ ନେଇକି କଣ କରିବ, ସେ ହଳଦୀ ପେଷ୍ଟରେ ଭଲକି ପୁରା ବୁଡେଇଦବ, ଏପଟ ସେପଟ ବୁଡେଇଦବ। ତାପରେ ତାକୁ କିଛି ସମୟ ନେଇକି କଣ କରିବ, ବାହାରେ ଖରାରେ ଶୁଖେଇଦବ। ତ ସିଏ ପୁରା ୟେଲୋ କଲରର ହେଇଯାଇଥିବ।
ଏବେ ସେଇ ହଳଦୀ କାଗଜକୁ ଆମେ ବ୍ୟବହାର କରିପାରିବା ଏକ୍ସପେରିମେଣ୍ଟ ପାଇଁ। କ'ଣ କରିବା ନା ତା ଦେହରେ ନେଇକି କିଛିଟା ସେମିତି ସିମିଲାର ଲେମ୍ବୁ ରସ ପକେଇକି ଦେଖିବ, ସାବୁନ ପାଣି ପକେଇକି ଦେଖିବ କ'ଣ ହଉଛି। ତମେ ଦେଖିବ ଯେତେବେଳେ ହଳଦୀ କାଗଜରେ ତମେ ଅମ୍ଳ ପକଉଛ, ସେ ସେମିତି ହଳଦିଆ ହିଁ ରହିବ, ତାର କୌଣସି କଲର ଚେଞ୍ଜ ହବ ନାହିଁ। ବା ଯଦି ନ୍ୟୁଟ୍ରାଲ ପକଉଛ ବା ନିରପେକ୍ଷ ପଦାର୍ଥ କିଛି ବ୍ୟବହାର କରୁଛ, ଯେମିତିକି ଆମର ଟ୍ୟାପ୍ ପାଣି ହେଲା, ଚିନି ପାଣି, ଲୁଣ ପାଣି, ଏଥିରେ ବି କୌଣସି କଲର ଚେଞ୍ଜ ଆସିବ ନାହିଁ। କିନ୍ତୁ ଯେବେ ତମେ କ୍ଷାର ପକଉଛ ତା ଦେହରେ, ତା କଲର ଚେଞ୍ଜ ହେଇକି ରେଡ୍ ହେଇଯିବ। ବୁଝିପାରିଲ ପିଲେ? ହଳଦୀ ପାଣିରେ ଅମ୍ଳ ସହିତ ସେ କୌଣସି ରିଆକ୍ଟ କରିବନି, ସେଇ ହଳଦିଆ କଲର ହିଁ ରହିବ। କିନ୍ତୁ କ୍ଷାର ତା ଦେହରେ ପକେଇଲେ ସିଏ ରେଡ୍ କଲରର ହେଇଯିବ। ଜାଣିପାରିଲ? ଏଇଥିରୁ ତମେ ଜାଣିପାରୁଥିବ ଯେ ଫାଷ୍ଟରେ ତମକୁ ଯୋଉଟା କୁହାହେଇଥିଲା ଗୋଟେ ଗପ କି ସେ ଗୋଟେ କାଗଜ ଧରିକି ଠିଆ ହେଇଥିଲେ, ତା ଦେହରେ ଗୋଟେ ପାଣିଟେ ପକେଇଲା ପରେ କଲର ତାର ଚେଞ୍ଜ ହେଇଗଲା। ବୁଝିପାରିଲ? ତ ଏଇଠୁ ଜାଣିପାରୁଛ କୋଉ କଲର ତା ଦେହରେ ପଡିଥିବ। ଯଦି ମେ ବି କାଗଜଟା ହଉଛି କଣ ଆମର ସାବୁନ ପାଣି, ତା ଦେହରେ ସାବୁନ ପାଣି କିମ୍ବା ସର୍ଫ ପାଣି ତା ଉପରେ ଲଗା ହେଇକି ଆସିଥିବ ବା କିଛି ଲେଖା ହେଇଥିବ, ଆଉ ଜଣେ ଯେତେବେଳେ ହଳଦୀ ପାଣି ପକେଇ ଦେଇଥିବ ତା ଉପରେ, ତା କଲର ଚେଞ୍ଜ ହେଇକି ରେଡ୍ ବନି ଯାଇଥିବ, ହଁ ନା ନାଇଁ? ବୁଝିପାରିଲ ଏତିକି? ଏଥିରୁ ତମେ ଜାଣିପାରୁଥିବ ତମ ଡ୍ରେସରେ ମନେକର ତରକାରୀ ଦାଗ କେତେବେଳେ ଲାଗିଛି। ତରକାରୀ ଦାଗ ଲାଗିଥିବ, ଯେତେବେଳେ ତମେ ତାକୁ ସାବୁନରେ ଘଷିବ ତାର କଲର ଚେଞ୍ଜ ହେଇଯାଉଥିବ, କାରଣ ସେଥିରେ ବି ହଳଦୀ ଅଛି ନା, ଆଉ ଯେତେବେଳେ କ୍ଷାର ସହିତ ରିଆକ୍ଟ କରିବ ସେ ରେଡ୍ କଲର ବନିବ। ବୁଝିପାରିଲ ପିଲେ? ତ ଏତିକି ଜାଣିପାରିଲ କି ଅମ୍ଳ କ୍ଷାର ସୂଚକରେ ହଳଦୀକୁ ବ୍ୟବହାର କଲେ କଣ ହୁଏ? ଅମ୍ଳ ସହିତ ସେ ସେମିତି ହିଁ ହଳଦିଆ କଲର ରହିଥାଏ, କିନ୍ତୁ କ୍ଷାର ହେଲେ ସେ ରେଡ୍ କଲରର ହେଇଯିବ। ଜାଣି ହେଲା ଏତିକି? ନେକ୍ସଟ ଆମର ହଉଛି ଆଉ କଣ କଣ ଆମେ ଅମ୍ଳ କ୍ଷାର ସୂଚକ ଆକାରରେ ବ୍ୟବହାର କରିପାରିବା ନା ଗୋଲାପୀ କୋବି, ଯୋଉ ପର୍ପଲ କଲରର ଯୋଉ କୋବିଟା ଆସୁଥାଏ ତାକୁ ବି ବ୍ୟବହାର କରିପାରିବ, ଲାଲ ମନ୍ଦାର ଫୁଲକୁ ବ୍ୟବହାର କରିପାରିବ, ବିଟ୍କୁ ବ୍ୟବହାର କରିପାରିବ, ଜାମୁ କୋଳିକୁ ବ୍ୟବହାର କରିପାରିବ। ଆଉ ଗୋଟେ ଫୁଲ ଅଛି ପିଲେ, ହାଇଡ୍ରାଞ୍ଜିଆ ଫୁଲ, ତାକୁ ବି ବ୍ୟବହାର କରିପାରିବ। ଏସବୁକୁ ଆମେ ନେଇକି ଅମ୍ଳ କ୍ଷାର ଜାଣିବା ପାଇଁ ଆଉ କଲରକୁ ଏକ୍ସଟ୍ରାକ୍ଟ କରିକି ବ୍ୟବହାର କରିପାରିବା। ଏଇ ଯୋଉ ହାଇଡ୍ରାଞ୍ଜିଆ ଫୁଲ ପିଲେ, ଇଏ ଆମର ବହୁତ ଥଣ୍ଡା ଅଞ୍ଚଳରେ ଦେଖାଉଥାଏ, ଆଉ ଏଇ ଫୁଲଟି ନ୍ୟାଚୁରାଲି ହିଁ ଦେଖାଯାଏ କି ଅମ୍ଳ କ୍ଷାରର ଯୋଗୁଁ କଲର ଚେଞ୍ଜ କରୁଛି। ମାନେ ଇଏ ଯୋଉଠି ଉଠିଥିବ, ଯଦି ସେ ମାଟିର ପ୍ରକୃତି ଟିକେ ବେଶୀ ଅମ୍ଳୀୟ ଥିବ ତାହେଲେ ଏ ଫୁଲଟା ବ୍ଲୁ କଲରର ଫୁଟିବ, କିନ୍ତୁ ଯଦି ସେ ମାଟିର ପ୍ରକୃତି ଟିକେ କ୍ଷାରୀୟ ଅଧିକ ଥିବ ତାହେଲେ ଫୁଲଟା ରେଡ୍ କିମ୍ବା ପିଙ୍କ କଲରର ଆସିବ। ବୁଝିପାରିଲ? ତାହେଲେ ଏଇଠୁ ତମେ ଜାଣିଲ କି ଯିଏ ଏଇ ଗଛଟାକୁ, ଯୋଉ ଚାଷୀ ଏଇ ଗଛଟାକୁ ବଢେଇଥିବ, ସିଏ ଦେଖିକି ହିଁ, ଫୁଲକୁ ଦେଖିକି ହିଁ ଜାଣିଦବ କି ମାଟିର କଲରଟା, ଏ ଯୋଉ ମାଟିର ପ୍ରକୃତି କଣ ଅଛି, ଅମ୍ଳୀୟ ଅଛି ନା କ୍ଷାରୀୟ ଅଛି। ବୁଝିପାରିଲ ପିଲା? ତ ଏସବୁକୁ ଆମେ ଅମ୍ଳ କ୍ଷାର ସୂଚକ ଆକାରରେ ବ୍ୟବହାର କରିପାରିବା। ସେମିତି ଆଉ ଗୋଟେ ଅଛି ଘ୍ରାଣ ସୂଚକ ପଦାର୍ଥ। ଏଇଟା କଣ ତମେ ପଚାରିବ, ଘ୍ରାଣ ସୂଚକ କଣ? ନା ଘ୍ରାଣ ସୂଚକ ହଉଛି, ଦେଖ ଯେମିତି ଆମେ ଏଇଠି ଅନ୍ୟ ପଦାର୍ଥ ଗୁଡାକ ଦେଖିଲେ, ଯେତେବେଳେ ଆମେ ଅମ୍ଳ ଦଉଛେ ତାର କୌଣସି କଲର ଚେଞ୍ଜ ହଉଛି, କ୍ଷାର ଦଉଛେ କଲର ଚେଞ୍ଜ ହଉଛି, ଏଠି ଖାଲି କଲର ଚେଞ୍ଜ ହଉଛି। ଅମ୍ଳ କ୍ଷାର ସହିତ ସେମାନେ ରିଆକ୍ଟ କରିକି କଲର ଚେଞ୍ଜ କରୁଛନ୍ତି। କିନ୍ତୁ ଘ୍ରାଣ ସୂଚକରେ କଣ ହୁଏ ନା ଏଇଟା ବାସ୍ନାରେ ଚେଞ୍ଜ ଆସିବ। ଅମ୍ଳ କ୍ଷାର ସହିତ ସେମାନେ ରିଆକ୍ଟ କରିକି ତାଙ୍କର ଗନ୍ଧର ପରିବର୍ତ୍ତନ ଆସିବ। ତ ସେମିତି ପଦାର୍ଥକୁ ଆମେ ଘ୍ରାଣ ସୂଚକ ପଦାର୍ଥ ବୋଲି କହିବା। ଯେମିତିକି ହେଲା ଗୋଟେ ପିଆଜ। ପିଆଜକୁ ବ୍ୟବହାର କରି ଆମେ ଅମ୍ଳ କ୍ଷାର କୋଉଟା ଜାଣିପାରିବା, କିନ୍ତୁ ସେଇଟା ହଉଛି କେବଳ ତାର କଲରରେ କୌଣସି ଚେଞ୍ଜ ଆସିବନି, ଏଇଟା କେବଳ ତା ଗନ୍ଧରେ ପରିବର୍ତ୍ତନ ଆସିବ। ତା ପାଇଁ ତମେ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିପାରିବ। ଗୋଟେ କଟା ପିଆଜ ନେଇଯିବ, ତାକୁ ଗୋଟେ କପଡ଼ାରେ କିମ୍ବା ଫିଲ୍ଟର ପେପରରେ ଗୁଡେଇକି ଗୋଟେ ରାତି ରଖିଦବ, ବନ୍ଦ କରିକି ପୁରା ଗୋଟେ ଡବାରେ ରଖିଦବ। ସକାଳୁ ତାକୁ କାଢିବ, ଦିଟା ପେପର ନେଇଯାଇଥିବ, ଗୋଟେରେ ତମେ ଲେମ୍ବୁ ରସ ପକେଇକି ଦେଖିବ, ଗୋଟେରେ ତମେ ସାବୁନ ପାଣି ପକେଇକି ଦେଖିବ। ଦେଖିବ ପୂର୍ବରୁ ସେ ଯୋଉ ଭଳିଆ ଗନ୍ଧ ହଉଥିଲା ତାର ଗନ୍ଧରେ କିଛିଟା ପରିବର୍ତ୍ତନ ଆସିବ। ବୁଝିହେଲା? ତ ଯେହେତୁ ଗନ୍ଧରେ ପରିବର୍ତ୍ତନ ଆସୁଛି ସେଥିପାଇଁ ୟାକୁ ଘ୍ରାଣ ସୂଚକ ପଦାର୍ଥ କୁହାଯାଏ। ବୁଝିପାରିଲ ପିଲେ? ଏତିକି କ୍ଲିୟର? ଅମ୍ଳ, କ୍ଷାର ଓ ନ୍ୟୁଟ୍ରାଲ ବା ନିରପେକ୍ଷ ପଦାର୍ଥ ଜାଣିବା ପାଇଁ ଆମେ କିଛିଟା ସୂଚକର ବ୍ୟବହାର କରିଥାଉ, ଯୋଉଟା କି କିଛିଟା କଲରରେ ଚେଞ୍ଜ ଆଣନ୍ତି, କିଛିଟା ଗନ୍ଧରେ ପରିବର୍ତ୍ତନ ଆଣନ୍ତି। ବୁଝିହେଲା? ତ ୟାକୁ ଅମ୍ଳ କ୍ଷାର ସୂଚକ କୁହାଯାଏ। ଠିକ ଅଛି। ନେକ୍ସଟ ଆମେ ଜାଣିବା କି ଅମ୍ଳ ପଦାର୍ଥକୁ ଯଦି ଗୋଟେ କ୍ଷାର ପଦାର୍ଥ ସହିତ ମିଶାଯିବ ତାହେଲେ କଣ ହବ। ହେଲା, ମାନେ ଯଦି ଆମେ ଯଥେଷ୍ଟ ପରିମାଣର ଗୋଟେ ଅମ୍ଳ ପଦାର୍ଥକୁ କ୍ଷାରୀୟ ପଦାର୍ଥ ସହିତ ମିଶେଇବା, ଯଥେଷ୍ଟ ପରିମାଣର ଅର୍ଥ ମାନେ ସମାନ ସମାନ କ୍ୱାଣ୍ଟିଟିରେ, ମାନେ ଅମ୍ଳୀୟ ପଦାର୍ଥ ଯେତିକି ନେଇଛେ ସେତିକି କ୍ୱାଣ୍ଟିଟିର ଯଦି କ୍ଷାରୀୟ ପଦାର୍ଥ ନବା ଆଉ ଦିଟା ଯାକକୁ ମିଶେଇବା, ସେ କଣ ହବ ନା ପିଲେ, ନା ଏଇ ଦି ଜଣ ପରସ୍ପରକୁ କ୍ୟାନସଲ କରିଦେବେ ବା ନିରପେକ୍ଷ କରିଦେବେ, ପ୍ରଶମିତ କରିଦେବେ। ମାନେ ଗୋଟେ ଅମ୍ଳ ଆଉ କ୍ଷାର ପରସ୍ପରକୁ କ୍ୟାନସଲ କରିଦେବେ, ତାହେଲେ ସେ ବନିଯିବ କଣ ନା ନିରପେକ୍ଷ ପଦାର୍ଥ ବା ନ୍ୟୁଟ୍ରାଲ ପଦାର୍ଥ ଯୋଉଟା ଆମେ କହୁଛେ। ତାହେଲେ ତମକୁ ଯଦି କ୍ୱେଶ୍ଚିନ୍ ଆସିବ ତମେ ଲେଖିପାରିବ କି ଅମ୍ଳ ସହିତ କ୍ଷାର ମିଶିଲେ କଣ ହବ ନା ଅମ୍ଳ ସହିତ କ୍ଷାର ମିଶିଲେ ନ୍ୟୁଟ୍ରାଲ ପଦାର୍ଥ ସୃଷ୍ଟି ହବ ବା ନିରପେକ୍ଷ ପଦାର୍ଥ ସୃଷ୍ଟି ହବ।
ଆଉ ଏଇ ପ୍ରତିକ୍ରିୟାଟାକୁ ନିରପେକ୍ଷୀକରଣ ପ୍ରତିକ୍ରିୟା କୁହାଯାଏ। ବୁଝିପାରିଲ ପିଲେ? ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଆସିପାରିବ କି ନିରପେକ୍ଷୀକରଣ ପ୍ରତିକ୍ରିୟା କାହାକୁ କୁହାଯାଏ? କଣ ଲେଖିବ ନା ଯେତେବେଳେ ଗୋଟେ ଅମ୍ଳୀୟ ପଦାର୍ଥକୁ କ୍ଷାରୀୟ ପଦାର୍ଥ ସହିତ ଗୋଟେ ଯଥେଷ୍ଟ ପରିମାଣର ଅମ୍ଳୀୟ ପଦାର୍ଥକୁ କ୍ଷାରୀୟ ପଦାର୍ଥ ସହିତ ମିଶାଯାଏ, ଏହା ପରସ୍ପରକୁ ପ୍ରଶମିତ କରିଦିଅନ୍ତି ଓ ନିରପେକ୍ଷ ପଦାର୍ଥ ସୃଷ୍ଟି କରିଥାନ୍ତି। ତେଣୁ ଏଇ ପ୍ରତିକ୍ରିୟାଟାକୁ ନିରପେକ୍ଷୀକରଣ ପ୍ରତିକ୍ରିୟା କୁହାଯାଏ। ଆଉ ଏଇ ପ୍ରତିକ୍ରିୟା ହେଲା ବେଳେ କଣ ସୃଷ୍ଟି ହବ ନା ଲୁଣ, ଜଳ ଆଉ ତାପ। ବୁଝିପାରିଲ ପିଲେ? ତ ୟାର ଗୋଟେ ତମେ ସମୀକରଣ ଆକାରରେ ମନେ ରଖିଦିଅ କି ଯେତେବେଳେ ଆମେ ଅମ୍ଳକୁ କ୍ଷାର ସହିତ ମିଶେଇବା, କଣ ସେ ଦବ ନା ଲୁଣ, ତାପ ଆଉ ଜଳ। ଏଇଟାକୁ ହିଁ ନିରପେକ୍ଷୀକରଣ ପ୍ରତିକ୍ରିୟା କୁହାଯାଏ। ଭଲରେ ମନେ ରଖ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ତମର ଆସିପାରିବ। ସଂକ୍ଷେପରେ ଉତ୍ତର ଦିଅ ଆସିପାରିବ, ମାନେ ଡେସ୍କ୍ରାଇବ କରିକି ଲେଖିବା ପାଇଁ ଆସିପାରିବ, ନାଇଁ ତ ଡ୍ୟାସ୍ ପୂରଣ ବି ଆସିପାରିବ। ବୁଝିହେଲା? ଆଚ୍ଛା, ତାହେଲେ ଏଇ ନିରପେକ୍ଷୀକରଣ ପ୍ରତିକ୍ରିୟା ଆମେ ଆମ ଡେଲି ଲାଇଫରେ କୋଉଠି ଦେଖୁଛେ? ମନେ ପକେଇବା। ମନେ ପକାଅ, ଯେତେବେଳେ ଗୋଟେ ପିମ୍ପୁଡି ଆମକୁ କାମୁଡ଼ି ଦିଏ, କଣ ହୁଏ? ଆମ ସ୍କିନ୍ଟା କଣ ହେଇଯାଏ? ରେଡ୍ ହେଇଯାଏ। ତ ସେଠି ଆମେ କଣ କରିବା କି ପିମ୍ପୁଡି କାଟିଲାରେ ଯୋଉ କାଟୁଛି ଆମକୁ, ମାନେ ଯୋଉ ଟିକେ ସମୟ ପାଇଁ ଯେତେବେଳେ ପୋଡା ହବ, ରେଡ୍ ହେଇଯିବ ଆମ ସ୍କିନ୍ଟା, ତାକୁ ଠିକ କରିବା ପାଇଁ ଆମେ କଣ କରିବା? ଏଇଟା ଜାଣ। ଏଠି ତମେ କଣ କରିବ ନା ଯେତେବେଳେ ପିମ୍ପୁଡି ଆମକୁ କାମୁଡେ, ଏହା ଆମ ବଡି ଭିତରକୁ ଗୋଟେ ଏସିଡ ଛାଡିଥାଏ ବା ଗୋଟେ ଅମ୍ଳ ଛାଡିଥାଏ, ଯୋଉଟାକୁ କୁହନ୍ତି ଫର୍ମିକ ଅମ୍ଳ। ମନେ ରଖିବ କଣ? ଫର୍ମିକ ଅମ୍ଳ। ଯେମିତି ତମେ ପଢିଲନି କି ଯୋଉ ସବୁ ଫଳ ଗୁଡାକ ମୁଁ ତମକୁ କହିଲି କି କୋଉ ଫଳରେ କୋଉ ଅମ୍ଳ ଅଛି, ଆମେ ଯେମିତି ପଢିଲେ, ସେମିତି ପିମ୍ପୁଡି ଫର୍ମିକ ଅମ୍ଳ ଅଛି। ସେ ଯେତେବେଳେ ଆମ ଶରୀରକୁ କାମୁଡୁଛି, ସେ ଆମ ବଡି ଭିତରୁ କଣ କରୁଛି? ସେ ଫର୍ମିକ ଅମ୍ଳଟାକୁ ଛାଡି ଦଉଛି। ବୁଝିହେଲା? ତ ଏବେ ଆମେ ସେ ପେନ୍ଟାକୁ କାଟିବା ପାଇଁ କଣ କରିବା ନା ଏଠି କିଛି ଗୋଟେ କ୍ଷାରର ଉପଯୋଗ କରିବା, କାରଣ ଅମ୍ଳ ଅଛି ଅଲରେଡି ସେଇ ଜାଗାରେ। ତ ଆମେ ଯଦି କ୍ଷାର ଦବା ସେଇ ଜାଗାରେ, ସେ କଣ ହବ ନା ଦି ଜଣ ଦି ଜଣଙ୍କୁ କ୍ୟାନସଲ କରିଦେବେ, ତାହେଲେ ଆମକୁ ଏତେ ପେନ୍ ହବ ନାହିଁ। ତ ଆମେ କଣ କରିପାରିବା ନା ଘରେ ଆମର ବେକିଂ ସୋଡା ଥିବ, ଏଇଟା ଗୋଟେ କ୍ଷାରଟେ। ତ ଯୋଉ ଜାଗାରେ ଆମକୁ ପିମ୍ପୁଡି କାମୁଡିଛି, ଆମେ ସେଇ ଜାଗାରେ ନେଇକି ବେକିଂ ସୋଡା ଲଗେଇ ପାରିବା। ବୁଝିପାରିଲ ପିଲେ? ଏଇଟା ଗୋଟେ ଏକ୍ଜାମ୍ପଲ। ଆଉ ଗୋଟେ ଏକ୍ଜାମ୍ପଲ ମନେକର, ଆମର ଗୋଟେ କୃଷକ ଜମିରେ ଚାଷ କରୁଛି। ଜମିରେ କିନ୍ତୁ କଣ ହେଇଛି ନା ଅମ୍ଳ ପରିମାଣଟା ବଢିଯାଇଛି। ତ ମାନେ ବହୁତ ରାସାୟନିକ ସାର ପ୍ରୟୋଗ ଯୋଗୁଁ ଜମିଟା ଅମ୍ଳୀୟ ହେଇଯାଇଛି। ତ ଭଲସେ କଣ ହଉଛି ନା ଗଛ ଭଲସେ ବଢୁନି, ଚାଷ ଭଲସେ ହେଇପାରୁନି। ତାହେଲେ ସିଏ କଣ କରିବ କି ଜମିଟା ଆମର ଜମିରେ ଚାଷ ଭଲସେ ହେଇପାରିବ ନା ସେଠି ସେ କଣ କରିବ ନା କିଛି କ୍ଷାରୀୟ ପଦାର୍ଥ ପ୍ରୟୋଗ କରିବ। ତାକି କଣ ହବ ନା ଯେହେତୁ ମାଟି ଅଲରେଡି ଅମ୍ଳୀୟ ପ୍ରକୃତିର ହେଇଯାଇଛି, କିଛିଟା କ୍ଷାର ଦେଲେ ସେ ପରସ୍ପରକୁ କ୍ୟାନସଲ କରିଦେବେ, ନ୍ୟୁଟ୍ରାଲ ହେଇଯିବ। ତ କଣ କରିପାରିବ ଏଠି ନା ଚୂନ ପ୍ରୟୋଗ କରିପାରିବ, କାରଣ ଚୂନ ଗୋଟେ କ୍ଷାରଟେ। ଚୂନ ନେଇକି ପ୍ରୟୋଗ କରିପାରିବ ଜମିରେ। ବୁଝିହେଲା? କିନ୍ତୁ ଯଦି ମୃତ୍ତିକା ଅଲରେଡି କ୍ଷାରୀୟ ଥିବ, ତାହେଲେ କଣ କରିବ? ଅଧିକ କ୍ଷାର ହେଲେ ଭଲ ନୁହଁ କି ଅଧିକ ଅମ୍ଳ ହେଲେ ଭଲ ନୁହଁ ନା। ତ ଯଦି ମୃତ୍ତିକା ଅଲରେଡି ବହୁତ କ୍ଷାରୀୟ ଅଛି, ତାହେଲେ ତାକୁ ନ୍ୟୁଟ୍ରାଲକୁ ଆଣିବାକୁ କଣ କରିବାକୁ ପଡିବ ନା କିଛି ଆମର କମ୍ପୋଷ୍ଟ ହେଲା ବା ଜୈବିକ ଖତ ସେଠି ଜମିରେ ପ୍ରୟୋଗ କରାଯିବ, କାରଣ ଖତ, କମ୍ପୋଷ୍ଟ ଏମାନେ ଅମ୍ଳ, ଏମାନଙ୍କ ଭିତରେ ଅମ୍ଳ କିଛିଟା ଥାନ୍ତି। ତ ସିଏ କ୍ଷାରକୁ କଣ କରିବ? କ୍ୟାନସଲ ଆଉଟ୍ କରିବ, ନ୍ୟୁଟ୍ରାଲ କରିଦବ। ବୁଝିପାରିଲ ପିଲେ? ମନେ ରହିଲା ତ ଏତିକି କି ମାଟି ଅମ୍ଳୀୟ ଥିଲେ ତମେ ଚୂନ ପ୍ରୟୋଗ କରିବ, ମାଟି ଅଧିକ କ୍ଷାରୀୟ ଥିଲେ ତମେ କମ୍ପୋଷ୍ଟ କିମ୍ବା ଖତ ପ୍ରୟୋଗ କରିବ। ବୁଝିହେଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି ତମ ବହିରେ। ଯୋଉ କଳକାରଖାନା ଅଛି, କଳକାରଖାନାରୁ ଯୋଉ ଆବର୍ଜନା ପାଣି ବାହାରୁଛି, ସେଗୁଡ଼ା ପ୍ରକୃତିରେ କଣ ଥାନ୍ତି? ଅମ୍ଳୀୟ ଥାନ୍ତି, କାରଣ କଳକାରଖାନାରେ ବହୁତ ସାରା କେମିକାଲ ୟୁଜ ହଉଛି ଆଉ ସେ କେମିକାଲ ଗୁଡାକ ଜେନେରାଲି ଅମ୍ଳୀୟ ପ୍ରକୃତିର ଥାନ୍ତି। ତ ଯୋଉ ଦ୍ରବଣ ବାହାରୁଛି, ଆବର୍ଜନା ବାହାରୁଛି, ଏଇଟା ଅମ୍ଳୀୟ। ତାକୁ ଯେତେବେଳେ ଡାଇରେକ୍ଟ ଆମେ କଣ କରୁଛନ୍ତି, କଳକାରଖାନା ଯୋଉମାନେ ଚଲାଉଛନ୍ତି, ଡାଇରେକ୍ଟ ତାକୁ ନଦୀ କିମ୍ବା ହ୍ରଦକୁ ଛାଡି ଦଉଛନ୍ତି କିମ୍ବା ପୋଖରୀକୁ ଛାଡି ଦଉଛନ୍ତି, ପୋଖରୀ ଜଳର ପ୍ରକୃତି କଣ ହେଇଯାଉଛି? ଅମ୍ଳୀୟ ହେଇଯାଉଛି, କାରଣ ଅମ୍ଳ ପାଣିଟା ମିଶିଲା ନା ତା ଦେହରେ। ତ ଫଳରେ କଣ ହଉଛି ନା ସେଥିରେ ଯୋଉ ମାଛ ବା ଯେତେକ ଜଳଚର ଜୀବ ଅଛନ୍ତି, ସେମାନେ ମରୁଛନ୍ତି। ତ ୟାକୁ ଆମେ ଏହାର ସଲ୍ୟୁସନ କେମିତି କାଢିବା ନା ନଦୀ ହ୍ରଦକୁ ଛାଡିବା ପୂର୍ବରୁ ସେ ଯୋଉ ଅମ୍ଳୀୟ ଦ୍ରବଣରେ କିଛି ତ ଗୋଟେ ମିଶେଇବାକୁ ପଡିବ, ଯୋଉଥିପାଇଁ ସେ ନ୍ୟୁଟ୍ରାଲ ହେଇଯିବ। ତାପରେ ତାକୁ ନଦୀ ହ୍ରଦକୁ ଛାଡିଲେ କୌଣସି ଅସୁବିଧା ନାହିଁ। ତ କଣ ମିଶେଇବା ପିଲେ ନା ଆମେ କିଛିଟା କ୍ଷାରୀୟ ଦ୍ରବଣ ତା ଦେହରେ ମିଶେଇ ପାରିବା, ତାକି ସିଏ ଅମ୍ଳ ଅଛି ଆଉ କ୍ଷାର ମିଶିକି ସିଏ କଣ ହେଇଯିବେ? ନ୍ୟୁଟ୍ରାଲ ହେଇଯିବେ। ବୁଝିପାରିଲ? ତ ଏଇସବୁ ପ୍ରୋସେସ, ଏଇ ଯୋଉ ନିରପେକ୍ଷୀକରଣ ପ୍ରତିକ୍ରିୟାଟା ଆମେ ଆମ ଡେଲି ଲାଇଫରେ ବି ଦେଖିବାକୁ ପାଉଛେ। ବୁଝିହେଲା? ତ ଏଇ ସହିତ ତମର ଚାପ୍ଟରଟା ସରିଗଲା। କଣ କଣ ପଢିଲ ତମେ ଏଇ ଚାପ୍ଟରରେ ଟିକେ ମନେ ପକେଇଦିଅ ଫାଷ୍ଟରୁ। ଆମେ ଜାଣିଲେ କି ଆମ ଚାରିପାଖରେ ଅମ୍ଳ, କ୍ଷାର ଆଉ ନିରପେକ୍ଷ ବା ନ୍ୟୁଟ୍ରାଲ ପଦାର୍ଥ ଅଛି। ୟାକୁ ଜାଣିବା ପାଇଁ ଆମେ କେମିତି ଜାଣିବା କୋଉଟା ଅମ୍ଳ, କୋଉଟା କ୍ଷାର? ତ ତାକୁ ଜାଣିବା ପାଇଁ ଆମେ କିଛିଟା ଅମ୍ଳ କ୍ଷାର ସୂଚକ ବ୍ୟବହାର କରୁଛେ ବା କିଛିଟା ଘ୍ରାଣ ସୂଚକ ପଦାର୍ଥ ବି ବ୍ୟବହାର କରୁଛେ। ଆଉ କଣ ଜାଣିଲେ?
ନା ଅମ୍ଳ କ୍ଷାର ପରସ୍ପର ସହିତ ମିଶିଲେ ନ୍ୟୁଟ୍ରାଲ ପଦାର୍ଥ ସୃଷ୍ଟି କରୁଛନ୍ତି, ଲୁଣ ସୃଷ୍ଟି କରୁଛନ୍ତି, ଜଳ ସୃଷ୍ଟି କରୁଛନ୍ତି ଓ ତାପ ସୃଷ୍ଟି କରୁଛନ୍ତି। ଆଉ ଏ ପ୍ରକ୍ରିୟାଟାକୁ ନିରପେକ୍ଷୀକରଣ ପ୍ରତିକ୍ରିୟା କୁହାଯାଉଛି। ବୁଝିଲା? ଏତିକି ହେଉଛି ତୁମ ଚାପ୍ଟରର ମେନ୍ ମେନ୍ ପଏଣ୍ଟ। ୟା ସହିତ ତମ ଚାପ୍ଟର ସରିଗଲା। I Hope ତମମାନଙ୍କୁ ଆଜିର କ୍ଲାସଟା ଭଲ ଲାଗିଥିବ, ବୁଝା ପଡ଼ିଥିବ ଯାହା ପଢ଼ା ହେଇଛି। ଯଦି ତାର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ କମେଣ୍ଟ ବକ୍ସରେ ଜଣାଇ ବି ପାରିବ, ତମେ ଏହାର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ଚାହୁଁଛ କି ଅନ୍ୟ ସର୍ଟ କ୍ୱେଶ୍ଚିନ୍ ଚାହୁଁଛ କି ମୁଁ ତମକୁ କେବଳ ସର୍ଟ କ୍ୱେଶ୍ଚିନ୍ର ଡିସ୍କସନ୍ କରିବି ବା ଲଙ୍ଗ କ୍ୱେଶ୍ଚିନ୍ର ଡିସ୍କସନ୍ କରିବି, ତାହେଲେ କମେଣ୍ଟ ବକ୍ସରେ ଜଣାଅ। Thank you.